ଖବର ପ୍ରସାରଣ ପରେ କ୍ୟାନ୍ସର ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତର ସାନ ମଇସାଡ଼ି ଗ୍ରାମର ଗଙ୍ଗାଧର ଜେନାଙ୍କ ପୁଅ କରୁଣାକର ଜେନା କ୍ୟାନ୍ସରରେ ପୀଡ଼ିତ ହୋଇ ବହୁ କଷ୍ଟ ଭୋଗୁଥିଲେ। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏନେଇ ଆମେ ଏକ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ରାଜ୍ୟ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା କରୁଣାକରଙ୍କ ଘରେ ପହଞ୍ଚି ତାଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପ୍ରଶାସନ ସହିତ କଥାବାର୍ତ୍ତା ହୋଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ସେ କିପରି ମାଗଣା ଚିକିତ୍ସା ପାଇବେ ସେ ନେଇ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ଏବଂ ଭାଇମାନଙ୍କ ମାଧ୍ୟମରେ, ସର୍ବୋପରି ଏଟା ଅସ୍ତି ପଞ୍ଚାୟତ, ଏ ପଞ୍ଚାୟତର ସରପଞ୍ଚ ଏବଂ ବାଲିଆପାଳ ବ୍ଲକର ସମସ୍ତ ନେତୃମଣ୍ଡଳୀଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ପୂର୍ବତନ ସାଂସଦ ଅଛନ୍ତି ରବୀନ୍ଦ୍ର ଜେନାଙ୍କୁ ମୁଁ ଜଣେଇଥିଲି ଏବଂ ସେ ସଙ୍ଗେ ସଙ୍ଗେ ସହଯୋଗର ହାତ ବଢ଼େଇଥିଲେ, କିଛି ଅର୍ଥରାଶି ଦେଇଥିଲେ ଏବଂ କହିଥିଲେ ଯାଇକି ପହଞ୍ଚ, ସେଠି ଦେଖ ସେ ଭାଇଙ୍କର କ'ଣ ଅସୁବିଧା ହେଇଛି। ମୁଁ ଏଠି ଆସିକି ଦେଖିଲି ସେ ଭାଇ ଏତେ ତାଙ୍କୁ କଷ୍ଟ ହେଉଛି, ସେ ଆଉ ସହ୍ୟ କରିପାରୁନାହାନ୍ତି। ଆଜି ସକାଳେ ତାଙ୍କୁ ନେଇଯାଇଛନ୍ତି କ୍ୟାନ୍ସର ହସ୍ପିଟାଲକୁ। ଆମେ ଯେଉଁ ଅର୍ଥରାଶି ପ୍ରଦାନ କଲୁ ତାଙ୍କୁ, ତାଙ୍କ ହସ୍ତାନ୍ତର କଲୁ ତାଙ୍କୁ ଏବଂ ଏକଥା ମଧ୍ୟ କହିକି ଗଲୁ ଯେ ଅତି ଶୀଘ୍ର ରେଡ଼କ୍ରସରୁ କେମିତି ସୁବନ୍ଦୋବସ୍ତ ହେଇପାରିବ, କ'ଣ ପଇସା ସେ ପାଇପାରିବେ, ସେ ବାବଦରେ ଆମେ ସମସ୍ତ ସହାୟତା କରିବୁ, ସହଯୋଗର ହାତ ବଢ଼େଇବୁ। ତା ଛାଡ଼ିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯେତିକି ଅର୍ଥ ରାଶି ମିଳିବ ତାକୁ ମଧ୍ୟ ଅତି ଶୀଘ୍ର କେମିତି ସେ ପାଇବେ ସେ ବାବଦରେ ସହଯୋଗ କରିବୁ। ସରକାରଙ୍କର ତା ଛାଡ଼ିକି ଆମ ମୁଖ୍ୟମନ୍ତ୍ରୀଙ୍କ ଯାହା ସହଯୋଗ ଥିବ ଆମେ ସବୁ ପ୍ରକାର ସହଯୋଗ ତାଙ୍କୁ କରିବୁ।
ଯାହା ହଉ, ଆଜି ସୁବାସିନୀ ମ୍ୟାଡ଼ାମ ପହଞ୍ଚି ଗୋଟେ ଦୁଃଖୀ ପରିବାରର କଥା ପୂର୍ବତନ ସାଂସଦ ହିସାବରେ ରବୀନ୍ଦ୍ର ଜେନା ସେ ତାଙ୍କ ସହଧର୍ମିଣୀଙ୍କୁ ଆମର ସୁବାସିନୀ ମ୍ୟାଡ଼ାମଙ୍କୁ ପଠେଇ ଆଜି ଆର୍ଥିକ ରାଶି ତାଙ୍କ ପରିବାରକୁ ସହାୟତାର ହାତ ବଢ଼େଇଛନ୍ତି। ଆଉ ସରକାରଙ୍କର ଯୋଜନା ଯାହା ଯାହା ଅଛି ସେ ସବୁ ସୁବିଧା କରେଇଦେବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ଯେଟା କୁହାଯାଏ, ଏଟା ହିଁ ଆଜି ଆମେ ଦେଖିବାକୁ ପାଇଲୁ। ମାଆଙ୍କ ପାଖରେ ମାନେ ତାଙ୍କ ସହଧର୍ମିଣୀଙ୍କୁ ପଠେଇକି ତାଙ୍କ ମାଆଙ୍କ ପାଖରେ ଅର୍ଥରାଶି ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ଏହି ସମୟରେ କାର୍ଯ୍ୟକାରୀ ସଭାପତିଙ୍କ ସହିତ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସ, ବାଲିଆପାଳ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ, ବାଲିଆପାଳ ବ୍ଲକ IT coordinator Chandan Jena, Basta ନିର୍ବାଚନ ମଣ୍ଡଳୀ ସୁବ୍ରତ କୁମାର ପାତ୍ର, ଅସ୍ତି ଗ୍ରାମ ପଞ୍ଚାୟତ ସରପଞ୍ଚ ଶାନ୍ତନୁ ଭଦ୍ର, ଘଟୁଆ ଗ୍ରାମ ପଞ୍ଚାୟତ ଯୁବ ସଭାପତି ସୁନୀଲ ଜେନା, ଯୁବ ନେତା ଭୁବନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ କରୁଣାକରଙ୍କ ଶରୀରରେ ଭୀଷଣ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦ୍ର ଜେନାଙ୍କ ରିପୋର୍ଟ, freetospeak.in।